ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ବିମଳ କୁମାର ଆଉ ଆପଣ ଦେଖୁଛନ୍ତି The Family of Christ YouTube channel। ଯେଉଁ ମୁଁ ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ କ୍ଷମା କରିବେ, ମୁଁ ଗୋଟେ ଚ୍ୟାନେଲ୍ ଚେଞ୍ଜ କରିଛି, ଯେଉଁଟାକି ଆପଣ The Family of Christ YouTube ଚ୍ୟାନେଲ୍ରେ ଯେଉଁଟା ଦେଖୁଥିଲେ, ବର୍ତ୍ତମାନ GFI ବା ଗ୍ରେସ୍ ଫର୍ ଇଣ୍ଡିଆ, ଯେଉଁଟାକୁ ଗୋଟେ ସାର୍ ମୋତେ କହିଥିଲେ, "I will ministry in your region through you" ବୋଲି କହିଥିଲେ। ସୋ ଆମର ଡକୁମେଣ୍ଟରେ ଏପଟ ସେପଟ ହେଇକି ଆଉ କୌଣସି ମିନିଷ୍ଟ୍ରି କରିପାରିଲୁ ନାହିଁ। ହଉ, ଆସନ୍ତୁ ଆମେ ସେ ବିଷୟରେ ଡିସ୍କସନ୍ କରିବା, ଯେଉଁ ବିଷୟ କି ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର ଲୋକମାନେ ଇଟା କାମ କରନ୍ତି। କିନ୍ତୁ ଆଉ ଯେଉଁ ଇଟା କାମ କରୁ ଖ୍ରୀଷ୍ଟିଆନ ମାନେ ମଧ୍ୟ, ମୁଁ ଦେଖିଛି, କେତେ ଜାଗାରେ ମୁଁ ଯାଇକି ଦେଖିଛି, ସେ ଜାଗାରେ ଇଟା କାମ କଲାବେଳେ ସେମାନେ ପ୍ରଥମ ନଡ଼ିଆ ବାଡ଼େଇବେ, ଧୂପକାଠି ଲଗେଇବେ, ସିନ୍ଦୁର ଇଟା ଯାକରେ ତିନି ଚାରିଟା ଇଟାରେ ପୁରା ସିନ୍ଦୁର ଲଗେଇବେ, ପୁରା ଏମିତି ଗୋଟେ ଚନ୍ଦ୍ରବିନ୍ଦୁ ଭଳିଆ। ଏଇଟା ମୁଁ ଅନୁଭବ ବି କରିଛି, ତାପରେ ଦେଖିଛି ମଧ୍ୟ। ସେଇ ଭିଡ଼ିଓକୁ ମୁଁ ନେଇକି ଆଜି ଆସୁଛି। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେଇ ମାଟି ଦେବତା ଭଳିଆ ମାନ୍ୟତା ଦେଇକି ସେ ପରମ୍ପରାରେ ଚାଲିଥାନ୍ତି। ସବୁ ଦୁଃଖର ବିଷୟ। ସେଥିପାଇଁ ମୁଁ ଆଜି ଆଉ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଇଟା, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଇଟା ବାଢ଼େଇବା ସମୟରେ, ଯେତେବେଳେ ବାଢ଼େଇବାକୁ ଆରମ୍ଭ କରାଯାଏ, ସେତେବେଳେ ସେମାନେ ନିହାତି ଆବଶ୍ୟକତା କି ଗୋଟେ ନଡ଼ିଆ ବଢ଼େଇବା କିମ୍ବା ଗୋଟେ ଧୂପକାଠି ଲଗେଇବା, ଗୋଟେ ସିନ୍ଦୁର ଲଗେଇବା, ଏଇଟା ନିହାତି ଦରକାର କି? କେବଳ ଏଇଟା କ'ଣ ହିନ୍ଦୁ ଲୋକମାନଙ୍କ ନିକଟରେ ତାଙ୍କ ଶାସ୍ତ୍ର ଅନୁସାରେ ଅଛି କି? ଏଠି ମାଟିକୁ ଯଦି ଆମେ ଯେତେବେଳେ ବ୍ୟବହାର କରୁ, ଆମେ ଯେ ତାଙ୍କ ନିମନ୍ତେ ଗୋଟେ ଆମେ ନଡ଼ିଆ ବଳି ଦେଉ କି ଧୂପକାଠି ଦେଉ, ଜଳଉ, ଏସବୁ ଏଇଟା କୌଣସି ଆବଶ୍ୟକତା କି? ନିହାତି ଜରୁରୀ କି? ଆପଣମାନେ ଏଇସବୁ ଚିନ୍ତାଧାରା ଯାଉଛନ୍ତି, ଆପଣ ପୁରା ରଙ୍ଗ ଇନଫର୍ମେସନରେ ଅଛନ୍ତି କି କେହି ଜଣେ ଆପଣଙ୍କୁ କହିଛନ୍ତି କି ଏପରି କଲେ ଇଟା ଫାଟିବନି, ଇଟା ଭାଙ୍ଗିବନି, ଇଟା ସୁରକ୍ଷିତ ରହିବ ଆଉ ମାଟି ଭଲ କାମ ଦେବ ବୋଲି କେହି କହିଛନ୍ତି, ତାହେଲେ ଆପଣ ଏଇଟା ସବୁ ଯୋଉଟା କହନ୍ତି ଗଲତ କୁହନ୍ତି, ସେପରି ଜାଗାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ମୋର ନିଜର ଟେଷ୍ଟମନି ଦେବି। I will give you testimony about myself that ଯେ ମୁଁ ଗୋଟେ ମାନେ ଇଟା ତିଆରି କରୁଛି, ଯେତେବେଳେ କି ଆମ ପରିବାରରୁ ଆମେ ଦି ପ୍ରାଣୀ କରୁଛୁ, ଆଉ ବେଶୀ ତ ଆମେ ମାରୁନୁ, କିନ୍ତୁ ଆମେ ଦି ପ୍ରାଣୀ ଯେତେବେଳେ କି ମୁଁ ଏବଂ ମୋ ସ୍ତ୍ରୀ ଆଉ ମୋର ଛୋଟ ଛୋଟ ଛୁଆ ଅଛି, ଖେଳିବା ପାଇଁ କେହି ନାହାନ୍ତି। ଏମିତି ଆମେ କଷ୍ଟମଷ୍ଟ କରିକି 200 300 ପାଖାପାଖି ମାରୁଛୁ, ଆଉ 200 ତ ମାରୁଛୁ, ତା ଏବଂ ମାରୁଛୁ। ଆଉ ସେଥି ଭିତରେ ଆପଣ କେବେ ବିଶ୍ୱାସ କରିବେନି, ମୁଁ ନିଜେ ଅନୁଭବ କରିଛି, ମୋର ନିଜ ସାକ୍ଷ୍ୟ ମୁଁ ଏଠି ପ୍ରଦାନ କରୁଛି ଯେ ଇଟା ବାଡ଼େଇଲେ ପୁଣି ଇଟା ବାଡ଼େଇବା ସମୟରେ ଯଦି ନଡ଼ିଆ ଭଙ୍ଗାଯିବ ନାହିଁ, ଧୂପକାଠି ଲଗା, ସିନ୍ଦୁର ଲଗାଯିବନି, ତାହେଲେ ଇଟା ଫାଟିଯିବ। ଏଇଟା ପରମ୍ପରା ପୁଣି ଆସିଛି। କେତେ ସେମାନେ କହନ୍ତି ଯେ କେତେ କାଳରୁ ଆମେ ଇଟା ବାଡ଼େଇ ଆସୁଛୁ, କିନ୍ତୁ ଏଇଟା କରନ୍ତି, ଆମେ ଜାଣିଛୁ ବୋଲି କହନ୍ତି। ସେମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ କେତେ ବର୍ଷ ମାରନ୍ତୁ ନାହିଁ, କେତେ ବର୍ଷ ବି କୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କର ଅଭିଜ୍ଞତା ସେତିକି ନାହିଁ, ତାହେଲେ ଆପଣ କିଛି କରିପାରିବେ ନାହିଁ। ଗୋଟେ ଦିନରେ ଜଣେ କରିକି ଦେଖିବ, ସେ ଏକ୍ସପିରିଏନ୍ସ ମାନେ ଏକ୍ସପିରିଏନ୍ସ ଦେଖିବ। କିନ୍ତୁ ସେ କଥା ନୁହେଁ। ଯେଉଁ ବର୍ତ୍ତମାନ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଇଟା ବାଡ଼ନ୍ତି, ସେମାନେ ପ୍ରଥମ କେତେବେଳେ ଭାବରେ ଦେଖିତି ପ୍ରଭୁ ପାଳକକୁ ଡାକନ୍ତି, ଆଜ୍ଞା ପ୍ରାର୍ଥନା କରନ୍ତୁ କୌଣସି, ତାପରେ ପରେ ଡାକନ୍ତି ଅନ୍ୟ କିଛି ବୃତ୍ତି ଲୋକକୁ, ତାପରେ ସେ ଇଟା ସିନ୍ଦୁର ଲଗାଇଥାନ୍ତି। ମୁଁ ଏମିତି ବହୁତ ଜାଗାରେ ଦେଖିଛି, ସେ ପାଳକ ମୁଁ ପ୍ରାର୍ଥନା କରିଛି ଆଜ୍ଞା ବୋଲି କହିଲେ, ନାଇଁ ଆଜ୍ଞା, ଦେଖି ଯାଆନ୍ତୁ, ସେ ଜାଗାରେ ଇଟାରେ ସିନ୍ଦୁର ଲଗା ହେଇଛି। ମୁଁ ସିନ୍ଦୁର ଯେତେବେଳେ ମୁଁ ପ୍ରଶ୍ନ କରେ, ଭାଇ, ମୁଁ ତ ଗୋଟେ ସାଧାରଣ ଲୋକ, କେହି ଗୋଟେ ବଡ଼ ଲୋକ ହେଲେ ସିନା ଆଉ କେହି କହିବେ ନାହିଁ କିଛି, କିନ୍ତୁ ଏମିତି କିଛି ନାହିଁ। କିନ୍ତୁ ଯେତେବେଳେ ମୁଁ କହେ ସାଧାରଣ ଲୋକ ଭାବରେ, ସେମାନେ ସବୁ କହିଦିଅନ୍ତି, ବାବୁ, ଏମିତି ହେଇଛି, ଆମେ ଏଇଟା ଇଟା ବାଡ଼େଇ ବାଡ଼େଇ ଆଇଛୁ। ଆଉ ଯେତିକି ଯେତେବେଳେ ବି ଇଟା ବାଡ଼ନ୍ତି, ସେତେବେଳେ ସେମାନେ ଇଟା ଯେଉଁମାନେ ଆରମ୍ଭ କରନ୍ତି, ସେମାନେ ନିଶ୍ଚୟ ନଡ଼ିଆ, ଧୂପକାଠି, ସିନ୍ଦୁର ବାଢ଼ାନ୍ତି। ଆଉ ଯେଉଁଦିନ ପୋଡ଼ା ହୁଏ, ସେଦିନ ମଧ୍ୟ ନଡ଼ିଆ ଧୂପକାଠିକି ଏମିତି ବାଡ଼ନ୍ତି। କିନ୍ତୁ ମୁଁ ସେଥିରେ ବିଶ୍ୱାସ ଟୋଟାଲ ନାହିଁ। ତାପରେ ମୁଁ ସେମାନଙ୍କ ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ପଡ଼ିଲା ଯେ କିନ୍ତୁ ହିନ୍ଦୁ ଶାସ୍ତ୍ର, ଅନ୍ୟ ଶାସ୍ତ୍ର ଲେଖା ହେଇଛି ତା ମାନେ ଆମ ବାଇବେଲରେ ଲେଖା ହେଇଛି ଯେ ସେମାନେ ଏ ଯେଉଁ ବାବିଲଗଡ଼ ନିର୍ମାଣ କରିବା ପାଇଁ, ଯେଉଁ ଗଢ଼ ନିର୍ମାଣ କରିବା ପାଇଁ, ଯେଉଁମାନେ ଆକାଶ ସ୍ପର୍ଶ କରିବା ପାଇଁ, ଗଗନ ସ୍ପର୍ଶ କରିବା ପାଇଁ, ଯେତେବେଳେ ସେମାନେ ଏକ ଭାଷା, ଏକ ପୃଥିବୀ ଗୋଟେ ଏକତା ହେଇଥିଲେ, ଗୋଟେ ଭାଷା ହେଇକି ଥିଲା, ସେତେବେଳେ ସେମାନେ ଆସୁ ଆମେମାନେ ଇଟା ତିଆରି କରିବା ଆଉ ସେଇଠି ଆଉ ମାନେ ଗଢ଼ଟା ତିଆରି କରିବେ, ସେ ଆଶାକି ସେମାନେ କରିଥିଲେ।
ଆଉ ଆମେ ପୃଥିବୀରେ ବିଖ୍ୟାତ ହେବା। ଏମିତି ବି ଅନେକ ଲୋକମାନେ ଯେକୌଣସି କାର୍ଯ୍ୟ କରିଥାନ୍ତି, ଆଜି ମଧ୍ୟ ଇଟା ବାଡ଼ାନ୍ତି ସେମାନେ ନିଜ ଲୋକ ପାଇଁ, ନିଜ ଗୋଟେ ବିଲ୍ଡିଂ ବନେଇବା ପାଇଁ, ନହେଲେ ଷ୍ଟାର ପ୍ଲାଣ୍ଟ ଘର ବନେଇବା ପାଇଁ, ନହେଲେ ତ ଅନ୍ୟ କୁଲି ପାଇଁ, ନହେଲେ ବିକ୍ରୟ ପାଇଁ, ବ୍ୟବସାୟ ପାଇଁ, ଟଙ୍କା 200 ପାଇଁ ସବୁ ଇଟା ବାଡ଼ାଇଥାନ୍ତି ସେମାନେ। ସେମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଇଟା ବାଡ଼େଇବା ସମୟରେ ନିହାତି ଦରକାର କି ନଡ଼ିଆ ବାଡ଼େଇବା ପାଇଁ? ଦେଖନ୍ତୁ ମୋ ଟେଷ୍ଟମନି, ମୁଁ ଆସନ୍ତୁ ମୋ ନେକ୍ସଟ ଟେଷ୍ଟମନିରେ। ମୁଁ ଏଠି ଦେଖନ୍ତୁ, ଏଇଟା ମୋର ଇଟା ବନାଉଛି। ଏଇଟା ସିମ୍ବଲ NRP ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଇଥିପାଇଁ ଖୁସି ଲାଗୁଛି ଯେ କହୁଛି, ଯେତେବେଳେ ମୁଁ ଏଇ ହବ 5000 ଇଟା ଭିତରେ ଆପଣ କେବେ ବିଶ୍ୱାସ କରିବେନି, ଜାଣିଛନ୍ତି, 500ଟା ଫାଟିଛି। କେମିତି ଲାଗୁଛି? ନ କେବଳ 20ଟା ଫାଟିଛି, 20ଠାରୁ ଏବଭ ନାହିଁ, କ୍ରାଚ୍ ବି ନାହିଁ। ବାକି ସବୁ rest of without crack bricks, ମାନେ ଭିତରୁ ନାଇକି 20ଟା ମାତ୍ର ଫାଟିଛି, କ୍ରାଚ୍ ହେଇଛି, ୱିଥ୍ ଦି ଘଡ଼ି ହେଇଛି। କାହିଁ ମୋତେ ନଡ଼ିଆ ବାଡ଼େଇନି, ମୁଁ ନଡ଼ିଆ ବାଡ଼େଇନି, କୌଣସି ପ୍ରକାର ଆଉ ଧୂପକାଠ ଲଗେଇନି, କାହାକୁ ଡାକିନି। ମୁଁ କେବଳ ପ୍ରଭୁ ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରିକି ମୁଁ ମାଟି କାଟିଲି। ମାଟି କାଟିଲା ପରେ ଗୋଳେଇଲି, ତାପରେ ଟେଷ୍ଟ କରି ଢାଳିଲି ଚଞ୍ଚ ନେଇକି। ସେଥିରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି ଯେ ପ୍ରଭୁ ଏଇ ଆଶୀର୍ବାଦ ଦ୍ୱାରା, ପ୍ରଭୁଙ୍କ ଆଶୀର୍ବାଦ ରହିଛି, ମୁଁ ବିଶ୍ୱାସ କରେ ଯେ ଆଜି କ୍ରାଚ୍ ନାହିଁ। ଏଠି ବି ପାଖାପାଖି ମାରୁଛନ୍ତି, କିନ୍ତୁ ସବୁ କ୍ରାଚ୍ ହୁଏ। କିନ୍ତୁ ଏଠି 5000 ଭିତରେ 20ଟା, ଆଶ୍ଚର୍ଯ୍ୟ, 20ଟା କେବଳ ରଖିଛି। ଏଇ ଦେଖନ୍ତୁ, ଏଠି ତାକୁ ମାରିକି ରଖିଛୁ, ଆଉ ବାକି ତକ ଏସବୁ ରଖିଛୁ, ଏପଟେ ସବୁ ରଖିଛୁ। ତ ସେ ଏଇସବୁ ଅନ୍ଧବିଶ୍ୱାସ ଛନ୍ଦି ହେଇକି ଆପଣମାନେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ହେଇଛନ୍ତି। ଆପଣଙ୍କୁ କିଛି ମୁଁ କ'ଣ କହିବି, ମୁଁ କିଛି ଜାଣିପାରୁନି। ଆପଣମାନେ ଖ୍ରୀଷ୍ଟିଆନ ହେଇଛନ୍ତି ନା ସେ ପୁରୁଣା ଦେବାଦେବୀଙ୍କ ଠାରେ ବିଶ୍ୱାସ ଭରସା କରୁଛନ୍ତି ନା ଆଉ ଏସବୁ ଅନ୍ଧବିଶ୍ୱାସ ପରି ଜାଗାରେ ଆପଣ ରହିକି ବହୁତ ଦୁଃଖର ବିଷୟ ଲାଗୁଛି। ଆପଣମାନେ ଆଉ ସେଇ ବିଷୟ କରନ୍ତୁ ନାହିଁ। ଆପଣ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିକି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ପ୍ରଭୁ ଆପଣଙ୍କ ସଙ୍ଗରେ ରହିଛନ୍ତି। ଆପଣ ଯାହା ନିରାଶ ହେବାର ଅଛି, ସେଇଟା ନିରାଶକୁ ଦୂର କରିଦେବେ ପ୍ରଭୁ। ଯେତେବେଳେ ଇଟା ଭାଙ୍ଗିଥାଏ, ଆମେ ନିରାଶ ହୋଇଥାଉ, ପରିଶ୍ରମ କରିଥାଉ, ତେବେ ନିରାଶ ହେଇଥାଉ। ସେଇ ସମୟ ପ୍ରଭୁ ଇଏ କରିଥାନ୍ତି, ଦୂରେଇ ଦେଇଥାନ୍ତି, ଆମକୁ ସୁରକ୍ଷିତ ଭାବରେ ଖୁସି ଆନନ୍ଦ ମନ ଦିଅନ୍ତି। ତ ଏଠି ମୋତେ ବହୁତ ଖୁସି ଲାଗୁଛି। ଇଟାଟାକୁ ଏତେ ଆମେ କଷ୍ଟ କରୁଛୁ ଦୁଇ ଜଣ ସିନା, ମୁଁ ମାରୁଛି, ପୁଣି ରଖୁଛି, ଢାଳୁଛି ଆଉ ଗୋଲା ମସ୍ତି କାଟୁଛି। ତଥାପି ଆମକୁ ବି ମାନେ କଷ୍ଟଟା ବି କିଛି ଜାଣିପାରୁନି, ମାନେ ଜଣାପଡ଼ୁନି, କାହିଁକି ନା ଗୋଟେ ବି ଫାଟୁନି। ଏଥିପାଇଁ ଆମକୁ ଇଣ୍ଟରେଷ୍ଟିଂ ବେଶୀ ଲାଗୁଛି, ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛି। ମୁଁ ସୁଦୃଢ଼ ଭାବରେ ମୁଁ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏଇଟା ମୁଁ ଆରମ୍ଭ କରୁଛି, ମାରୁଛି ଆଉ ଏଇଟା କାଟୁଛି ବୋଲି ମୁଁ ଯେତେବେଳେ ଶାବଳ ମାରିଲି ବା ପିକାସ ମାରିଲି, ସେଇ ଜାଗା ଠାରୁ ମୋର ବିଶ୍ୱାସର ପ୍ରତିଫଳ ଏଇ ଦେଖନ୍ତୁ, ଗୋଟେ ବି ନାହିଁ। ଏଠି ବି ଲୋକ ମାରୁଛନ୍ତି, ପବନ ଆସୁଛି ଆଜ୍ଞା, ଖରା ଆଉଛି, ସବୁ କିଛି କ୍ରାସ୍ ହେବାର ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟ ବିଷୟ, ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ମାରିବି, ମାରିଲା ପରେ ମୁଁ ଗଣିବି 200 କି ଯାହା ପାଖାପାଖି 375 ପର୍ଯ୍ୟନ୍ତ ଆମେ 275 ପର୍ଯ୍ୟନ୍ତ ମାରୁ। କିନ୍ତୁ ସେଇଦିନ ହାକା ପାଣି କରିକି ମାଟି କାଟିକି ସେଦିନ ଚଟି ମାନେ ମାଟି ଧଳିକି ସେଦିନ ମାରୁ। ସେ 200 ଏମିତି ଆରୁଛି, ଆମର ନିଜର ବୋଲି ଆମେ ମାରୁଛୁ, ନିଜ ଘର ପାଇଁ, ନିଜ ପାଇଁ ଆଉ ବ୍ୟବସାୟ ପାଇଁ, ଆଉ ଭଲରେ ସାଇଜରେ ମାରିବା ପାଇଁ ଆମେ ଚାହୁଁଛୁ ନିଜ ଘର ପାଇଁ ବୋଲି। ସେଠୁ ମୁଁ ବିଶ୍ୱାସ କରୁନି, ସେତିକି ଗଣିବି, ଗଣିଲା ପରେ କିଛି କ୍ରାଚ୍ ହେଇଥିବ, କିଛି କ୍ରାଚ୍ ହେଇଥିବ। ତହିଁ ଆର ଦିନ ମୁଁ ଗଣିବି, ସେଠି ଗୋଟେ କ୍ରାଚ୍ ନାହିଁ, ମୁଁ ପାଇବିନି, ଆଉ ଜମା ପାଇବିନି। ତ ଗୋଟେ ନହେଲେ ଟୋଟାଲ ନାହିଁ। ଏମିତି ଦେଖନ୍ତୁ, 5000 ଏଇଟା ଭିତରେ ଆପଣଙ୍କ 20ଟା ଏଠି ମାନେ କ୍ରାଚ୍ ଆଉ ମାନେ ସାମ୍ପଲ୍ କ୍ରାଚ୍ ବି ଏଠି ମିଶିଛି। ଆଉ ଏହିଭଳି ଆପଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ଆପଣ କେବେ ସେ ମାନେ ରଙ୍ଗ ଇନଫର୍ମେସନ୍ କିଏ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ସେ ଭିତରେ ଛନ୍ଦି ହୁଅନ୍ତୁ ନାହିଁ। ଆପଣ ନିଶ୍ଚୟ ହୁଅନ୍ତୁ, ପରମେଶ୍ୱର ନିଶ୍ଚୟ ଆପଣଙ୍କ ସାଙ୍ଗରେ ଅଛନ୍ତି। ପ୍ରାର୍ଥନା, ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ। ପ୍ରଭୁ ମାଟି ତିଆରି କରୁଛନ୍ତି, ନିର୍ମାଣ କରୁଛନ୍ତି, ଧୂଳିରୁ ମଣିଷକୁ ତିଆରି କରୁଛନ୍ତି। ଆଉ ସିଏ ଆପଣ ମାଟି ଦେବତା କୁଆଡ଼େ ଆସିଲେ? ଆପଣ ସେଥିରେ ବିଶ୍ୱାସ କରୁଛନ୍ତି, ଆପଣ ସେଥିରେ କୌଣସି ବିଶ୍ୱାସ କରିବା ଦ୍ୱାରା ନାହିଁ, କରନ୍ତୁ ନାହିଁ। ଏଠି ଆପଣ ଯଦି ଏଠି ଦେଖନ୍ତୁ, ଏଇଟା ଆଦି ପୁସ୍ତକରେ ଆପଣମାନେ ଦେଖିଥିବେ, କେତେ ଅନେକ ଲୋକ ଦେଖିଛନ୍ତି, ଏଇଟା ବିଷୟରେ ଜାଣିଛନ୍ତି। କିନ୍ତୁ ଆଉ ବାଇବେଲରେ ଲେଖା ହେଇଛି କି ନାହିଁ, ଇଟା ଗଢ଼େଇଛନ୍ତି କି ନାହିଁ, ଖ୍ରୀଷ୍ଟିଆନ ଲୋକମାନେ କେବେ ଇଟା ଗଢ଼ି ନାହାନ୍ତି, ସେଥିପାଇଁ ଜାଣିନାହାନ୍ତି, ନଡ଼ିଆ ବାଡ଼ଉନାହାନ୍ତି, ଏମିତି ବି ଅନେକଙ୍କର ମନ ଭାବନା ଥାଏ। ଆଉ ଏଥିପାଇଁ ମୁଁ ଗୋଟେ ଆଉ ବାକ୍ୟରୁ ବି ନେଉଛି, ବାଇବେଲର ଆଦି ପୁସ୍ତକ, ଯୋଉଟାକି ବ୍ୟବସ୍ଥା ପୁସ୍ତକ, ତାର ପ୍ରଥମ ନା 11 ଅଧ୍ୟାୟର ପ୍ରଥମରୁ ମୁଁ ପଢ଼ିଦେବି। ସ୍ପିଡ଼ରେ ଟିକେ ଯିବା। ତ ପୂର୍ବେ ସମୁଦାୟ ପୃଥିବୀରେ ଏକ ଭାଷା ଓ ଏକ ରୂପ ଉଚ୍ଚାରଣ ଥିଲା, ଆକ୍ସେଣ୍ଟ ଯେଉଁ କହନ୍ତି। ଆଉ ଘଟଣାକ୍ରମେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ କରୁ ସିନିୟର ଦେଶର ଏକ ପ୍ରାନ୍ତ ପାଇ ସେଠାରେ ବସତି କଲେ। ଅନନ୍ତର ସେମାନେ, ମାନେ ଅର୍ଥାତ୍ ସେ ଲୋକମାନେ ପରମେଶ୍ୱରକୁ ମାନେ ପରସ୍ପର କହିଲେ, "ଆସ, ଆମ୍ଭେମାନେ ଇଟା ବନାଇ ଉତ୍ତମ ରୂପେ ମାନେ ପୋଡ଼ି ଦଉ।" ତହିଁରେ ଇଟା ସେମାନଙ୍କର ପ୍ରସ୍ତର ସ୍ୱରୂପ ଓ ମାଟିଆ ତେଲ ସେମାନଙ୍କର ଚୂନ ସ୍ୱରୂପ ହେଲା। ପୁଣି ସେମାନେ କହିଲେ, "ଆସ, ଆମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ। ତହିଁରେ ଆମ୍ଭେମାନେ ନାମ ବିଖ୍ୟାତ," ମାନେ ପୃଥିବୀ, ମାନେ ଆମ୍ଭେମାନେ କ'ଣ କରିବା, ଆମମାନଙ୍କ ନାମ ବିଖ୍ୟାତ ହେବ, ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ଆଉ ଅନନ୍ତର ପରମେଶ୍ୱର ମନୁଷ୍ୟ ସନ୍ତାନ ମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ, ଆମେ ସେଠିକୁ ଯିବା ନାହିଁ। କିନ୍ତୁ ଏଇଠି ଇଟା ତିଆରି କରିଥିଲେ। ଏଇଟା କେବଳ ହିନ୍ଦୁ ଲୋକମାନଙ୍କର କି? ଏଇଟା ସବୁ ଧର୍ମର ଲୋକମାନେ କରିବେ। ହେଲେ ହିନ୍ଦୁ ଲୋକମାନଙ୍କର ନାହିଁ, ଏଇଟା ସମସ୍ତେ ସବୁ। ଏଇଟା ଗୋଟେ କର୍ମ, ଏଇଟା ଗୋଟେ ବ୍ୟବସାୟ ପାଇଁ, ପେଟ ପାଇଁ, ବ୍ୟବସାୟ ପାଇଁ, ମାନେ ଗୋଟେ ନିଜ ଘର ପାଇଁ ତିଆରି କରିଥାଉ। ଗୋଟେ ବିଖ୍ୟାତ କରିବେ ସମସ୍ତଙ୍କ ଲକ୍ଷ୍ୟ ଥିଲା। ଏମାନଙ୍କର କ'ଣ ଇଏ ଥିଲା ଯେ ଆମେ ଗୋଟେ ବିଖ୍ୟାତ ହେବା, ଆମେ ଗଢ଼ ନିର୍ମାଣ ଗଗନ ସ୍ପର୍ଶୀ କରିବା। ସେଥିପାଇଁ ପରମେଶ୍ୱର ଏଠି ଭାଷା ଏଠି ଭେଦ କରିଦେଇଛନ୍ତି। ଏମାନେ ଗୋଟିଏ ଭାଷା, ଗୋଟିଏ, ଯାହା ବି ଚାହିଁବେ ସେମାନେ କରିପାରିବେ। ଆଉ ଏମାନଙ୍କୁ ସେଥିପାଇଁ ଭାଷା ଭେଦ, ମାନେ ଭେଦ ଜନ୍ମାଇ ଦେବା ପରମେଶ୍ୱର ସେଠି ଭାଗ କରିଦେଇଛନ୍ତି, ଭାଷା ଅଲଗା ଅଲଗା ଭାଷା କରିଛନ୍ତି। ଆଉ ଆମେ କେମିତି ଗୋଟିଏ ଜାଗାରେ ରହିବା, ଗୋଟିଏ। ଏବେ ବର୍ତ୍ତମାନ ଲୋକମାନେ ବିଭିନ୍ନ ପ୍ରକାର ଧର୍ମ ନାଁରେ, ରାଜନୈତିକ ନାଁରେ, ବିଭିନ୍ନ ପ୍ରକାର ଲାଳସାରେ, ଅର୍ଥନୈତିକ ନାଁରେ, ଆଉ ସେମାନେ ଲାଳସାରେ ସେମାନେ ନିଜ ନିଜର ଭାଇ ଭିତରେ ବି ଫାଟ ସୃଷ୍ଟି କରିକି ଦଙ୍ଗା ସୃଷ୍ଟି କରୁଛନ୍ତି, ଗଣ୍ଡଗୋଳ, ସେ ଧର୍ମ ଏ ଧର୍ମ, ଏମିତି ସବୁ କରୁଛନ୍ତି। କିନ୍ତୁ ସେତେବେଳେ ଗୋଟିଏ ଏକ ହେଇକି ଥିଲେ ଆଉ ସେମାନେ ଗୋଟିଏ ନିର୍ମାଣ କରୁଥିଲେ, ଗୋଟେ ଇଟା ନିର୍ମାଣ କରୁଥିଲେ। ସେମାନେ ସଦାପ୍ରଭୁ ପରମେଶ୍ୱର ଯିଏ ମୂର୍ତ୍ତି ପୂଜାକୁ ଆଉ ପସନ୍ଦ କରୁନଥିଲେ, ପ୍ରତିମାକୁ ପସନ୍ଦ କରୁନଥିଲେ, ସେ ପରମେଶ୍ୱରଙ୍କ ଦ୍ୱାରା ମାନେ ନୋହଙ୍କର ଯେଉଁ ଆଠ ପ୍ରାଣୀ ଯେଉଁ ବଞ୍ଚିଲେ, ଧାର୍ମିକ ବ୍ୟକ୍ତିଙ୍କ ସେ ପରିବାର ଦ୍ୱାରା ଆସିଥିବା ଲୋକମାନେ କ'ଣ ନଡ଼ିଆ ବାଡ଼ିଆ ଥିବେ କି? ମାନେ ନଡ଼ିଆ ବାଡ଼ିଆ ନନ୍ଦୀ ସଦାପ୍ରଭୁଙ୍କ ନାମରେ। ଆଉ ସେମାନେ ନିଶ୍ଚୟ ପ୍ରଭୁଙ୍କୁ ଜଣେଇଛନ୍ତି। ସେମାନେ ମଧ୍ୟ ବେଦୀରେ ନିର୍ମାଣ କରୁଥିଲେ, ସେମାନେ ସେଇଠି ଗଢ଼ୁଥିଲେ। ଆଜି ମଧ୍ୟ ଆମେମାନେ ମାରିବା ଯେତେବେଳେ ପ୍ରଭୁଙ୍କୁ କହିବା, ପ୍ରାର୍ଥନା କରିବା, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଏ ମାଟିକୁ ଇଟା ଆମେ ତିଆରି କରୁଛୁ, ସେଥିରେ ପ୍ରଭୁ ଆପଣ ମାନେ ପ୍ରଭୁ ତୁମର ଉପସ୍ଥିତ ଥାଉ ଆଉ ଯେମିତି ଫାଟିବନି, ଆମର ନିରାଶ ହତାଶ ହେବାର କାରଣ ହେବ ନାହିଁ, ସେଥିପାଇଁ ଆପଣ ଜଣାନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ତାପରେ ଏଇଟା ମାରନ୍ତୁ। ଆପଣ ଗୋଟିଏ ବି ବିଶ୍ୱାସ କରିବେନି, କରନ୍ତୁ, ଗୋଟିଏ ବି ଆପଣଙ୍କର ଫାଟିବନି। ସୁରୁଖୁରୁ ଭାବରେ ହେବ, ଶୃଙ୍ଖଳିତ ଭାବରେ ହେବ, ମାନେ ସୁନ୍ଦର ଭାବରେ ଏଇଟା ଷ୍ଟ୍ରଙ୍ଗ ରହିବ ଆଉ ଆପଣଙ୍କ ପାଇଁ କାମରେ ଆସିବ। ଆଉ ସେଥିପାଇଁ ଅଧିକ କିଛି କହୁନି, କିନ୍ତୁ ଆପଣମାନେ ସୁନିଶ୍ଚୟନ୍ତୁ, ସେଇ ଶୈତାନର ପଥକୁ ଯାଆନ୍ତୁ ନାହିଁ। ସେ ସୁନ୍ଦର ଅଯଥା ସମୟରେ ଆପଣ ପଇସା ଖର୍ଚ୍ଚ କରିକି ଇଏ କରନ୍ତୁ ନାହିଁ କିମ୍ବା ସେ ବିଶ୍ୱାସ କରି ଆପଣ ନିଜ ଜୀବନକୁ, ଆତ୍ମାକୁ ନଷ୍ଟ କରନ୍ତୁ ନାହିଁ। ଆପଣ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। Everything will possible to God. କୌଣସି ପ୍ରକାର ଇମ୍ପସିବଲ୍ ନାହିଁ ପରମେଶ୍ୱରଙ୍କଠାରେ। ସେଥିପାଇଁ ପ୍ରଭୁ ସମସ୍ତ ବିଷୟ ନଥିବା ବସ୍ତୁକୁ ଥିବା ବସ୍ତୁ କରି ଡାକନ୍ତି। ପରମେଶ୍ୱର ସର୍ବଶକ୍ତିମାନ, ସର୍ବବ୍ୟାପୀ, ସବୁ ସୃଷ୍ଟି କରିଛନ୍ତି। ଆଉ ତା ଛଡ଼ା, ତାଙ୍କ ଛଡ଼ା କେହି ଏଇ ଜଗତରେ ଭଗବାନ ଈଶ୍ୱର ବି ନାହାନ୍ତି। କି ନଡ଼ିଆ ଭାଙ୍ଗନ୍ତୁ ନାହିଁ କି ଧୂପକାଠି ଜଳାନ୍ତୁ ନାହିଁ। ଆପଣ ସୁନିଶ୍ଚିତ ହିଁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ଆପଣଙ୍କ ସମସ୍ତ ସମସ୍ୟା।